ଜୋରେ ଗପିବେ ତ ବିଦା କରିଦେବି। ଚାଲନ୍ତୁ, ପ୍ରତିବାଦ ହବ, ଚାଲନ୍ତୁ।
ଗେଟ୍ ବନ୍ଦ କର।
ଆମକୁ ଜଣେଇକିରି ଆସୁଛୁ କି ଏଠିକି ଆନ୍ଦୋଳନ କରିବା ପାଇଁ? ମନ ଇଚ୍ଛା ଆସିକି ଆନ୍ଦୋଳନ କରୁଛୁ। ଆଉ ଆନ୍ଦୋଳନ କରେ।
ଆପଣମାନଙ୍କୁ ଜଣେଇକିରି ପୁଲିସ ପ୍ରଶାସନ ମାର୍କେଟରେ କଟନି ଛଟନି କରୁছে କେଁ?
ନାଇଁ,
ଆପଣମାନଙ୍କୁ ଜଣେଇକିରି କରୁছে କେଁ? ହଁ, ଆପଣମାନଙ୍କୁ ଜଣେଇକିରି କରୁছে କେଁ?
ହାତ ଏମିତି ଉଠେଇକି ନାହିଁ।
କଟନି ଛଟନି ଯେନ୍ ମାର୍କେଟରେ ହଉଛେ, ଆପଣମାନଙ୍କୁ ଜଣେଇକିରି କରୁଛେ କେଁ? ସରପଞ୍ଚ ଜଣେଇକିରି କରୁଛେ କେଁ? ପ୍ରତିବାଦ ହେବା। ହଁ।
ବେଶୀ ଜୋରେ ଗପିବେ ତ ବିଦା କରିଦେବି। ଚାଲନ୍ତୁ, ପ୍ରତିବାଦ ହବ, ଚାଲନ୍ତୁ।
ସମସ୍ତଙ୍କୁ ଉଠେଇବି, ଚାଲନ୍ତୁ।
ସରକାର, ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ପ୍ରିୟ ବନ୍ଧୁଗଣ, ଏହି ପୁଲିସ ସାଙ୍ଗେ ଯୁକ୍ତିତର୍କ ନାଇଁ କରୁନ୍। ଆମେ ଏଇ ଜାଗାରେ ଧୈର୍ଯ୍ୟର ସହିତ ବସମା। ସମସ୍ତଙ୍କୁ ନିବେଦନ, ଏଇ ଜାଗାରେ ବସୁନ୍ ଧୈର୍ଯ୍ୟର ସହିତ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ପୁଲିସ ଭାଇ ଭାଇ।
ଭାଇ ଭାଇ ଭାଇ।
ଭେଟବାର ଲାଗି ଚାହୁଁଛୁ ଯେ କାଁ କରି ଏତ୍କି ଦିନ ତକ ଟୋକନ ନୁହେଁ ମିଲେ, କେବେ ମିଲବା? କାଁ କରି ଟୋକନ କମ ହେଇଛେ? 1.5 ମାସ ପରେ ଟୋକନ ଜିନିଷ ଆମେ ଧାନ କେନ୍ତା ବିକମୁ? ବରଗଡ଼ ଜିଲ୍ଲାରେ ସବୁ ମାର୍କେଟରେ କଟନୀ ଛଟନୀ କେନ୍ତା ହଉଛେ, ତାର ଉତ୍ତର ଆଜ କଲେକ୍ଟରକେ ମାଗବାର ଲାଗି ଆମେ ଆସିଛୁ। ପୁଲିସ ଭାଇମାନଙ୍କୁ ଅନୁରୋଧ କରୁଛୁ, ଦୁହି ଗେଟ୍ରେ ଆମର ଚାଷୀ ଭାଇମାନେ ଅଛନ୍, ତାକୁ ଛାଡ଼ି ଦଉନ୍। ଯଦି ନାଇଁ ଛାଡ଼ବେ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା, ଗାଁର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀମାନଙ୍କର ଟୋକନ କେବେ ଦେବ? ଓଡ଼ିଶା ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେ ବରଗଡ଼ ଜିଲ୍ଲାରେ ମାର୍କେଟ ଖୋଲବାର ପ୍ରାୟ ମାସେ ବିତିଗଲାନ, କିନ୍ତୁ ବହୁତ ଚାଷୀମାନଙ୍କୁ, ହଜାର ହଜାର ଚାଷୀମାନଙ୍କୁ, 40-50 ହଜାର ଚାଷୀମାନଙ୍କୁ ଏବେ ତକ ଟୋକନ ନାଇଁ ମିଲବାର ତେଲ। ଏନ୍ତା ଚାଷୀମାନଙ୍କୁ ଟୋକନ ମିଲିଛେ ଯେ ଯେନ୍ମାନଙ୍କର ଜମି ପରିମାଣ ତୁଳନାରେ 8 କୁଇଣ୍ଟାଲ, 10 କୁଇଣ୍ଟାଲ, 15 କୁଇଣ୍ଟାଲ ଟୋକନ ଆସିଛେ। ଆଉ କିଛି ଚାଷୀମାନଙ୍କୁ ଟୋକନ ମିଲିଛେ, ସେମାନଙ୍କୁ ଫେବୃଆରୀ ମାସ ଲାଷ୍ଟ ଆଡ଼େ ବିକବାର୍ ଲାଗି ଟୋକନ ଆସିଛେ। ଏଇଟା ପହଲା ସମସ୍ୟା। 2 ନମ୍ବର ସମସ୍ୟା, ମାର୍କେଟ ମାନକେ ଯେନ୍ ପ୍ରକାର ଗୋଟେ ଆଗରୁ ଧାନ ଉଠୁଥିଲା, ସେମାନେ ଗୋଟେ ଲିମିଟ୍ କରିଦେଇଛନ୍। ଲିମିଟ୍ କରବାର ଦୃଷ୍ଟିରୁ ସବୁ ମାର୍କେଟରେ ଅତି କମ୍ ପରିମାଣରେ ଧାନ ଉଠବାର୍ ଲାଗି ଉଠୁଛି। ଆଉ ଯେନ୍ଟା ବି ଉଠୁଛି, ସବୁ କଟନୀ ଛଟନୀ ମିଲ୍ ବାଲାମାନଙ୍କର ଦାଦାଗିରିରେ ଉଠୁଛି। ଏ ସବୁ ସମସ୍ୟାର ସମାଧାନ ଲାଗି ଆମେ ଆସିଛୁ। ଆମେମାନେ କଲେକ୍ଟରକେ ଗୋଟେ ପଚରାବାର ଲାଗି ଯାଇଥିଲୁ, କିନ୍ତୁ ପୁଲିସ ଆମକୁ ଦୁଇ ଗେଟ୍ ବନ୍ଦ କରିକି ଆମେ ରଖିଦେଇଛେ। ଆମର କିଛି ଲୋକ ବାହାରେ ବି ଅଛନ୍। ଆମେ ନିବେଦନ କର୍ମୁ ଯେ ସବୁ ଚାଷୀମାନଙ୍କୁ ଟୋକନ ପ୍ରଦାନ କେବେ କରବେ କଲେକ୍ଟର, ସରକାରଙ୍କ ମାଧ୍ୟମରେ ସେଟା କହିଦଉନ୍। 2 ନମ୍ବରରେ ମାର୍କେଟରେ ଯେନ୍ ପ୍ରକାର ଗୋଟେ ସ୍ଲୋ ପ୍ରୋସେସ୍ରେ ଧାନ ଉଠୁଛେ, ସେ ଟାର୍ଗେଟକେ ସେ ବଢ଼େଇ କରି, ଲିମିଟଟାକେ ବଢ଼େଇ କାଟିକରି, ଆଗରୁ ଯେନ୍ତା ଗଲା ବର୍ଷ ଯେନ୍ ଲିମିଟ୍ ନାଇଁ ଥାଇ ସେନ୍ତା ଦଉନ୍, ଆଉ କଟନୀ ଚଟନୀକେ ବନ୍ଦ କରୁନ୍, ନଚେତ୍ ଆମେ ଏଇ ଜାଗାରେ ନାଇଁ ଉଠୁଁ।
ଯଦି ସରକାର ସମସ୍ୟାର ସମାଧାନ ନା କରବେ, ଆଗାମୀ ଦିନରେ ପଦକ୍ଷେପ କାଣା ରଖିବେ?
ଆମେ ଚାହେମୁ ଯେ ଧନୁଯାତ୍ରା ବରଗଡ଼ରେ ଗୋଟେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଛେ, ସେ ପରିସ୍ଥିତିରେ କୌଣସି ବରଗଡ଼ ଜିଲ୍ଲାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନାଇଁ ହଉ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଧାରା ଆନ୍ଦୋଳନ କରବା ଲାଗି ଜାନିଛୁ, କିନ୍ତୁ ଯଦି ଆମର ସମସ୍ୟାର ସମାଧାନ ନାଇଁ ହେଲା, ଆମେ ଆଇନ ଅମାନ୍ୟ ବି ଆନ୍ଦୋଳନ କର୍ମୁ।